ନା, ଦେଖନ୍ତୁ, ଆମର ରଥଯାତ୍ରା ତ ଆପଣ ଦେଖୁଥିବେ କି ଆମର ଟିଲ୍ ରଥଯାତ୍ରାର କିଛି ଦିନ ପୂର୍ବ ପର୍ଯ୍ୟନ୍ତ ବି ଏ ମିଟିଂର ଏଇଟା ଆପଣ up to state level honourable CM B last meeting ନେବେ। ତ ଆମର ଏ ଯୋଉ ଜିଲ୍ଲା ସ୍ତରୀୟ ଆମେ ଯୋଉ ପ୍ରସ୍ତୁତି ବୈଠକ କରୁଛୁ, ଏଥିରେ ଆମେ ଦୁଇଟି ପର୍ଯ୍ୟାୟରେ କରିଥିଲୁ। ଆମର ପ୍ରଥମ କୋଅର୍ଡିନେସନ ମିଟିଂ ଯୋଉ ହବ ଆରଡିସି ଅଧ୍ୟକ୍ଷତାରେ, ତା ପୂର୍ବରୁ ତ ଆପଣ ଦେଖିଥିବେ ଏଥର କି ବହୁତ ପୂର୍ବରୁ ଆମର ବଡ଼ଦାଣ୍ଡର କ୍ଲିନଲିନେସ୍ କୁହନ୍ତୁ, ଆମର ଗୁଡ଼ାଏ ଡିପାର୍ଟମେଣ୍ଟ ଅଛନ୍ତି ଯେଉଁମାନେ କି ବିହାଇଣ୍ଡ the since କାମ କରନ୍ତି। ଆମର ରୋଡ ନେଟୱାର୍କର ହଉ, ଆମର ଡ୍ରେନ୍ କ୍ଲିନିଂ ଏସ୍ପେଶାଲି ବଡ଼ଦାଣ୍ଡ ଏବଂ ଅନ୍ୟାନ୍ୟ ଜାଗାର, ଟିପିସିଓଡିଏଲ୍ ତରଫରୁ ତାଙ୍କ ମେଣ୍ଟେନାନ୍ସ ୱାର୍କସ୍ ହଉ, NH, NHAI, R&B, OBCC ତାଙ୍କର ଟେଣ୍ଡର ପ୍ରୋସେସେସ୍ ହଉ, ସେ ସମସ୍ତ କାର୍ଯ୍ୟରେ ବହୁତ ପ୍ରୋଗ୍ରେସ କରିଛନ୍ତି। ଏବଂ ସମସ୍ତେ ପ୍ରାୟ ଆମର କନଫିଡେନ୍ସ ଅଛି କି ମେ ଏଣ୍ଡ ପୂର୍ବରୁ ଆମର ଯୋଉ ଯାହା ବି କାର୍ଯ୍ୟ ଗୁଡ଼ିକ ଅଛି, ରାଇଟ୍ ଫ୍ରମ୍ ଆମର ଡ୍ରେନ୍ କ୍ଲିନିଂ କହିବା, ଆମର ରୋଡ ରିପେୟାର ଆଣ୍ଡ ଯୋଉଟା ଓଭରଲେ ନୂଆ ଅଛି, ଟିପିସିଓଡିଏଲ୍ର ସମସ୍ତ ମେଣ୍ଟେନାନ୍ସ ଆକ୍ଟିଭିଟିଜ୍, ବଡ଼ ଦାଣ୍ଡରେ ଯେଉଁ ଅଣ୍ଡରଗ୍ରାଉଣ୍ଡ ନେଟୱାର୍କ ଅଛି ତାର ସେଫ୍ଟି କହିବା, ତ ସମସ୍ତ କାର୍ଯ୍ୟ well before end of May ସରିବ। ଏବଂ ବିଭିନ୍ନ ବିଭାଗର କାର୍ଯ୍ୟ ଗୁଡ଼ିକ ବିଭିନ୍ନ ପର୍ଯ୍ୟାୟରେ ଅଛି ଏବଂ ବିଭିନ୍ନ ବିଭାଗ କାମ ଯଦି ଆମର ବଡ଼ଦାଣ୍ଡ ଆମେ ଯଦି କହିବା, ଆମର ଯୋଉ ପର୍ମାନେଣ୍ଟ ଯୋଉ ଡ୍ରେନ୍ର ଅଛି ତାର କାମ ତ ପ୍ରାୟ ମୋର ଦେନ୍ 60% ସରିଗଲାଣି ବର୍ତ୍ତମାନ। ତତ୍ସହିତ ସମସ୍ତ ବିଭାଗୀୟ ଅଧିକାରୀ ଆମର ରାଇଟ୍ ଫ୍ରମ୍ ହେଲ୍ଥ କହିବା, ଡ୍ରିଙ୍କିଂ ୱାଟର, ଆମର ରେଲୱେଜ, ଆମର ଟ୍ରାନ୍ସପୋର୍ଟ, ସମସ୍ତ ବିଭାଗ ଆଜି ଉପସ୍ଥିତ ଥିଲେ ଏବଂ ବହୁତ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା କି ବିଗତ ମିଟିଂରେ କ'ଣ ସବୁ ଆଲୋଚନା ହେଇଥିଲା ଏବଂ କେତେ ପ୍ରୋଗ୍ରେସ ହେଇଛି, ତତ୍ସହିତ ଆମେ କୋଉଠି ଆହୁରି ତତ୍ପର ହେବାର ଆବଶ୍ୟକତା ଅଛି ଆଗାମୀ ଦିନ ପାଇଁ। ନା, ଆମର not only Akshaya Tritiya, ଆଜି ଚନ୍ଦନ ଯାତ୍ରା ବି ଯୋଉ ଆଗାମୀ ଦିନରେ ହେବାର ଅଛି, ତ ଆମର ତା ପାଇଁ ମଧ୍ୟ ଆଲୋଚନା ଆଜି ହେଇଛି। ଏବଂ ବିଶେଷ କରି ଆମର ନରେନ୍ଦ୍ର ପୁଷ୍କରଣୀରେ ଆହୁରି କେମିତି ସମସ୍ତେ ଆଲର୍ଟ ରହିବେ ଏବଂ ଆମର ଯେମିତି କମ୍ପ୍ଲିଟଲି ଏକ ସେଫ୍ ଏନଭାୟରନମେଣ୍ଟରେ କାର୍ଯ୍ୟକ୍ରମଟି ହେବ, ଆମର ସମସ୍ତ ନୀତିକାନ୍ତି ସୁରୁଖୁରୁ ଭାବରେ ହେବ, ତ ସେ ଦିଗରେ ମଧ୍ୟ ଆଲୋଚନା ହେଇଛି। ତ ଆମର ଅଲମୋଷ୍ଟ ଅକ୍ଷୟ ତୃତୀୟା ଆରମ୍ଭ ମାନେ ଆମର ଇନ୍ ଟ୍ରୁ ଅର୍ନେଷ୍ଟ ରଥର ସମସ୍ତ କାର୍ଯ୍ୟକ୍ରମ ଗୋଟେ ପରେ ଗୋଟେ ଆରମ୍ଭ ହେଇଯାଏ, ତ ସେ ଦିଗରେ ବି ଆଜି ଆଲୋଚନା କରାଯାଇଛି। ତତ୍ସହିତ ବିଭିନ୍ନ ବି ଅନ୍ୟ ଯୋଉ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ୍ସ ଅଛି ଜିଲ୍ଲାରେ, ତା ଉପରେ ବି ଆଲୋଚନା ହେଇଛି। ବଟ୍ ରଥ ପ୍ରସଙ୍ଗରେ ଦେଖିବା ତ ଅକ୍ଷୟ ତୃତୀୟା ନେଇକି ଆମର ବାହାର ଚନ୍ଦନ ଯାତ୍ରା, ଭିତର ଚନ୍ଦନ ଯାତ୍ରା, ସମସ୍ତ ବିଷୟରେ ଆଜି ଆଲୋଚନା ହେଇଛି। ମନ୍ଦିର ତରଫରୁ ବି ନିଜର ପ୍ରସ୍ତୁତି ସେ ପ୍ରକାଶ କରିଛନ୍ତି, କେମିତି ବିଭିନ୍ନ ଆମ ରଥ ସାମଗ୍ରୀ ଗୁଡ଼ିକର ପ୍ରୋକ୍ୟୁରମେଣ୍ଟ କୁହନ୍ତୁ, ରଥ ଦଉଡ଼ି କୁହନ୍ତୁ, ସମସ୍ତ ବିଷୟ ଉପରେ ଆଲୋଚନା ହେଇଛି।
ସାର୍, ମୁଖ୍ୟ ହେଲା ନୀତିକାନ୍ତି କେମିତି ସମନ୍ୱୟ ରହିବ ସେବାୟତମାନଙ୍କ ସହିତ?
ଆମର ଡେଫିନେଟଲି ଆମର ତ ବର୍ତ୍ତମାନ ଚନ୍ଦନ ଯାତ୍ରା ଯୋଉ ଅଛି 19 ତାରିଖ ଦିନ ଛତିଶା ନିଯୋଗ, ଆମର ତା ଦେହରେ ବୈଠକ ମଧ୍ୟ ହବ ଏବଂ ଆମର ଯାହା ନୀତି ନିର୍ଘଣ୍ଟ ଅଛି ତାକୁ ମଧ୍ୟ ଫାଇନାଲାଇଜ କରାଯିବ। ଏବଂ ଆଗାମୀ ଦିନରେ ଆମର ମହାସ୍ନାନ ପୂର୍ଣ୍ଣିମା ପାଇଁ ଏବଂ ଆମର ମହାଦେବସ୍ନାନ ପୂର୍ଣ୍ଣିମା ପାଇଁ, ତ ଦେବସ୍ନାନ ପୂର୍ଣ୍ଣିମା ଏବଂ ଆମ ରଥଯାତ୍ରା ପାଇଁ ଯାହା ନୀତି ନିର୍ଘଣ୍ଟ ଅଛି ତାକୁ ମଧ୍ୟ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଫାଇନାଲାଇଜ କରାଯିବ। ବର୍ତ୍ତମାନ ଇମିଡିଏଟଲି ଆମର ଚନ୍ଦନର ଯୋଉ ରହିଛି ସେଟା 19 ତାରିଖ ଦିନ ଫାଇନାଲାଇଜ କରାଯିବ।